କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ନରେନ୍ଦ୍ର ମୋଦି ତତ୍ତ୍ୱ ଏବଂ ଭାରତ ବିରୋଧୀ ତତ୍ତ୍ୱଙ୍କର ଗୋଟେ ଖୁସିର ଲହର ଚାଲିଛି। ଏ ଖୁସିର ଲହର ହେଉଛି ନରେନ୍ଦ୍ର ସରେଣ୍ଡର। ରଷିଆଠୁ ଆଉ ତେଲ କିଣିବନି ଭାରତ, ଆମେରିକାର ଡୋନାଲ୍ଡ ଟ୍ରମ୍ପ ଚାପ ଦେଇଛନ୍ତି ଏବଂ ଏ କଥା ଡୋନାଲ୍ଡ ଟ୍ରମ୍ପ ନିଜେ କହିଛନ୍ତି। ଏ ଖୁସିରେ ମଜଗୁଲ ଦୁନିଆ, ମଜଗୁଲ କଂଗ୍ରେସ, ମଜଗୁଲ ଆଣ୍ଟି ମୋଦି ତତ୍ତ୍ୱ। ତ ପ୍ରକୃତର ତଥ୍ୟ କ'ଣ? ସତରେ କ'ଣ ରଷିଆରୁ ତେଲ କ୍ରୟ ବନ୍ଦ କରିଦେବ ଆମେରିକା ଚାପରେ, ନା ଭାରତ ଦେଖୁଛି ତାର ଦୂରଦୃଷ୍ଟି ଦେଖିକି କେଉଁଠିକି ବସିଲେ ଭାରତ ଲାଭାନ୍ୱିତ ହେବ? ଆମେରିକା ସାଙ୍ଗରେ ଯିବ ନା ରଷିଆ ସାଙ୍ଗରେ ଯିବ, ନା ଆମେରିକା ରଷିଆକୁ ସମତଲ କରିକି ବ୍ୟବସାୟ କରିବ? କ'ଣ କରିବେ ନରେନ୍ଦ୍ର ମୋଦି, କ'ଣ କରିବ ଭାରତ, ଯାହା ପାଇଁ ଭାରତର ଆଗାମୀ ଅର୍ଥନୀତି ଅତ୍ୟନ୍ତ ସୁଦୃଢ଼ ହେବ ଏବଂ ସମସ୍ତେ ସନ୍ତୁଷ୍ଟ ହେବେ? ତ ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଅତୀତରେ ଆମେ ଆପଣଙ୍କୁ କହିଛୁ ନରେନ୍ଦ୍ର ମୋଦିଙ୍କୁ କେମିତି ଏଠି ଗାଦିଚ୍ୟୁତ କରାଯିବ, ଡିପ୍ ଷ୍ଟେଟ୍ ଆମେରିକା ଏବଂ ଭାରତର ଶତ୍ରୁ ରାଷ୍ଟ୍ରମାନେ କେମିତି ଏଠି ରାଜ କରିବେ, ତାଙ୍କ ଆମେରିକା କଥାରେ ଭାରତର ନେତୃତ୍ୱ ହଁ ଭରିବ, ଖୋଲା ମାର୍କେଟ ଛାଡ଼ିଦେବ, ଭାରତର ସ୍ୱାର୍ଥ ଯେଉଁଠିକି ଯାଉ, ଭାରତର ଜାତୀୟତା ଯେଉଁଠି ଯାଉ, କ୍ଷମତା ଥାଉ, ଯେମିତି 70 75 ବର୍ଷ ଧରିକି ମଧ୍ୟ ପୂର୍ବରୁ ଯେଉଁ ସରକାର ରହୁଥିଲେ ସେମାନେ ଏହା କରୁଥିଲେ। ତ ବର୍ତ୍ତମାନ ରଷିଆ ଏବଂ ଆମେରିକା ଭିତରେ ଯେଉଁ ଚାଲିଛି ଟାରିଫ ଯୁଦ୍ଧ, ସେଥିରେ ଶିକାର ହେଇଛି ଭାରତ ଏବଂ ବର୍ତ୍ତମାନ 50% ଟାରିଫ ଦେଉଛି ଭାରତ, ଯାହା ପାଇଁ ଆମେରିକା ସହ 85,000 କୋଟି ଟଙ୍କାର ବ୍ୟବସାୟ ପ୍ରଭାବିତ ହେଇଛି। ଇଏ ବିଷୟରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଦୀପାବଳି ଦିନ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ। ସେଠି ଯେଉଁ ପ୍ରବାସୀ ଭାରତୀୟମାନେ ଅଛନ୍ତି ତାଙ୍କ ସହ ଆଲୋଚନା କଲେ ଏବଂ ସେଇ ଫଟୋଟା ସହ ଅପଲୋଡ଼ କଲେ ଯେ ନରେନ୍ଦ୍ର ମୋଦିଙ୍କ ସହ ମୋର କଥାବାର୍ତ୍ତା ହେଇଛି, ସେ ରଷିଆରୁ ତୁରନ୍ତ ବନ୍ଦ କରିଦେବେ ତେଲ କିଣିବା। ୟାକୁ ନେଇକି ଖୁସିର ମାହୋଲ ହେଲା ଏବଂ ମୋଦି ବିରୋଧୀମାନେ କହିଲେ ନରେନ୍ଦ୍ର ସରେଣ୍ଡର। କିନ୍ତୁ ଘଟଣାଟା କ'ଣ ହେଇଛି? ଘଟଣା ସତଟା କ'ଣ? ସତରେ କ'ଣ ରଷିଆରୁ ତେଲ କ୍ରୟ ବନ୍ଦ କରିଦେଇଛି ଭାରତ? ଏବଂ ଏଇ କଥା ଉପରେ ଯେତେବେଳେ ନରେନ୍ଦ୍ର ମୋଦି ମଧ୍ୟ ଗୋଟେ ଟ୍ୱିଟ୍ କଲେ, ସେଥିରେ ସେ ଲେଖିଲେ ଯେ ସେ କଥା ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ। ଆମେ ପ୍ରଥମେ ଦେଖେଇଲୁ କେମିତି ଭାରତବର୍ଷର ପ୍ରବାସୀ ଭାରତୀୟଙ୍କ ସାଙ୍ଗରେ ଦୀପାବଳି ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ ଟ୍ରମ୍ପ। ଦ୍ୱିତୀୟରେ ସେ ଯେଉଁ ସୋସିଆଲ ମିଡ଼ିଆକୁ ଛାଡ଼ିଲେ ଯେ ମୋ ଟ୍ରମ୍ପ ମୋଦିଙ୍କ ସାଙ୍ଗରେ କଥା ହେଇଛି ଏବଂ ସେ କହିଛନ୍ତି ତେଲ ଆଉ କିଣିବେ ନାହିଁ ଏବଂ ତାଙ୍କ ଉପରେ ଟାରିଫ ଯେଉଁ ବୃଦ୍ଧି ହେଇଛି ତାର ଆମେ ବିଚାର କରିବା। ତ ତୁରନ୍ତ ନରେନ୍ଦ୍ର ମୋଦି ଆସିଲେ ସୋସିଆଲ ମିଡ଼ିଆକୁ ଏବଂ ସେ କ'ଣ କହିଲେ ଆମେ ଆପଣଙ୍କୁ ଦେଖାଉଛୁ। ସେଠି ସେ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି, ତେଲ ବିଷୟରେ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି, କିନ୍ତୁ ପ୍ରଥମ ଦାଡ଼ିକି ଟିକେ ବ୍ଲର୍ କରିଲେ କ'ଣ ଲେଖିଛନ୍ତି ଦେଖନ୍ତୁ, "Thank you, Mister President Trump." ଆଗରୁ ସେଠି କ'ଣ ରହୁଥିଲା? "Thank you, my dear friend Trump." Difference କ'ଣ ଦେଖୁଛନ୍ତି ତ ମୋଦି ଏବଂ ଟ୍ରମ୍ପଙ୍କ ଭିତରେ? ଯେ ବୁଝିବା ଲୋକ ବୁଝିଯିବ ଆଜ୍ଞା, ରିପିଟ୍ କରିବା ନାହିଁ। ଫ୍ରେଣ୍ଡ ପ୍ରେସିଡେଣ୍ଟ ଟ୍ରମ୍ପ, ଏଇଟା ଟ୍ରମ୍ପକୁ ଶକ୍ତ ଚାପୁଡ଼ା। ମୋଦିଙ୍କୁ ଯେଉଁମାନେ କହୁଛନ୍ତି ସରେଣ୍ଡର, ନରେନ୍ଦ୍ର ସରେଣ୍ଡର, ତାଙ୍କୁ ମଧ୍ୟ ଶକ୍ତ ଚାପୁଡ଼ା। ଏବଂ ଏଠି ଗୋଟେ ବାର୍ତ୍ତା ଦେଉଛନ୍ତି ନରେନ୍ଦ୍ର ମୋଦି ନା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ କାହା ପାଖରେ ସରେଣ୍ଡର ହେବ ନା ସରେଣ୍ଡର ହେଇଛି। ଠିକ୍ ଏହି ଅବସ୍ଥାରେ ଆମର ଯେଉଁ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ସେ ବର୍ତ୍ତମାନ ଜର୍ମାନୀକୁ ଯାଇଛନ୍ତି, ଫ୍ରି ଟ୍ରେଡ଼ରେ ସମିଟ୍ କରିବେ, ବୁଲିବେ ଏବଂ ୟୁରୋପୀୟ ରାଷ୍ଟ୍ର ସାଙ୍ଗରେ ଫ୍ରି ଟ୍ରେଡ଼ରେ ଏଗ୍ରିମେଣ୍ଟ କରିକି ଆସିବେ। ତାଙ୍କୁ ଯେତେବେଳେ ଜର୍ମାନୀରେ ବର୍ଲିନରେ ଏ କଥା ପଚରାଗଲା, ସେତେବେଳେ ସେ ରୋକଠୋକ କ'ଣ କହିଲେ ଆପଣ ଟିକେ ବି ତାକୁ ଶୁଣି ନିଅନ୍ତୁ।
It's long term. India never takes decisions in a rush or on the pressure of the moment. And we've accepted if there's a tariff on us, there is a tariff on us. We are looking how to overcome that. We are looking at newer markets. We are looking at a stronger demand impetus to within the Indian economy. So we have a very resilient structure, 1.4 billion people, young. Our average age is 28.5 years. Very aspirational.
ତ ପ୍ରିୟ ଦର୍ଶକ ବନ୍ଧୁ, ସେଠି ସେ ସିଧାସଳଖ କହୁଛନ୍ତି ବେପାର ସମ୍ବନ୍ଧରେ ଆମେ ଆମେରିକା ସହ ଆଲୋଚନା କରୁଛୁ। ଆମର ଯେଉଁ ବାଣିଜ୍ୟ ସେକ୍ରେଟାରୀ ଏବଂ ପ୍ରତିପକ୍ଷ ଆମେରିକାର ବରାବର ଆଲୋଚନା ଚାଲିଛି, ଆଲୋଚନା ଅଗ୍ରଗତି ହେଉଛି ଏବଂ ଦେଶ ହିତରେ ହିଁ ଭାରତ ନିଷ୍ପତ୍ତି ନେବ। 140 କୋଟି ଜନତାଙ୍କର ସ୍ୱାର୍ଥ, 140 କୋଟି ଜନତାଙ୍କର ଯେଉଁଠି ମଙ୍ଗଳ ହେବ, ସେଭଳି ନିଷ୍ପତ୍ତିରେ ନେବ। ଏବଂ ଆଉ କିଏ ରାଷ୍ଟ୍ର ଆମକୁ ଡାଇରେକ୍ସନ୍ ଦେଇପାରିବ ନାହିଁ ଯେ ତୁମେ କାହା ସାଙ୍ଗରେ ମିତ୍ରତା କର, କାହା ସାଙ୍ଗରେ ଶତ୍ରୁତା କର, କାହାଠୁ ତେଲ ଆଣ, କାହାକୁ ତେଲ ଆଣ ନାହିଁ। ଆମକୁ କେହି ବାଧ୍ୟ କରିପାରିବେନି ଏବଂ ଆମ ନିଷ୍ପତ୍ତି ଆମେ ନେବୁ ଏବଂ ଆମେ ଶୀଘ୍ର ଏ ନିଷ୍ପତ୍ତି ନେଉନା, ଆମେ ବିଚାର ବିମର୍ଶ କରିକି ନେବୁ। ଏ ରୋକଠୋକ କଥାଟି ଆପଣ କାହା ଉଦ୍ଦେଶ୍ୟରେ, ପ୍ରିୟ ଦର୍ଶକ ବନ୍ଧୁ? ପ୍ରଥମେ ତ ଡୋନାଲ୍ଡ ଟ୍ରମ୍ପଙ୍କ ଏଇଟା ହେଉଛି ଚେତାବନୀ। ଦ୍ୱିତୀୟରେ ଯେଉଁମାନେ କହୁଛନ୍ତି ଯେ ରଷିଆରୁ ତେଲ ଆଣିବେ ନାହିଁ, ସେମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ଯେ ତୁମେ ନୀରବ ରୁହ। ସେଭଳି ନରେନ୍ଦ୍ର ମୋଦିଙ୍କ ସରକାରରେ ଏ ଯେଉଁ ନେତୃତ୍ୱ ପରିପୃଷ୍ଟ ନେତୃତ୍ୱ ଏବଂ ସ୍ୱାଭିମାନ ଭାରତ, ଏ ସ୍ୱାଭିମାନ ପାଖରେ କାହାକୁ, ସ୍ୱାଭିମାନ କାହାକୁ ବିକିବ ନାହିଁ କିମ୍ବା କାହା ଆଗରେ ମଥାନତ କରିବ ନାହିଁ। ନରେନ୍ଦ୍ର never surrender and will not surrender, ଏଭଳି ବାର୍ତ୍ତାଟେ ସେ ଦେଉଛନ୍ତି ଜର୍ମାନ ମାଟିରୁ, ୟୁରୋପୀୟ ସଂଘରୁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ୟାକୁ ଏଭଏଡ଼ କଲେ, ପ୍ରଥମେ ଆଗରୁ କହିଥିଲେ, ଆପଣମାନଙ୍କ ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ କଥା ହେଇଛି, ସେ ସମୟ ନେଇଛନ୍ତି, ସମୟ ଅନୁସାରେ କରିବେ। ଏବଂ ଏଇଥର ମଧ୍ୟ ଦୀପାବଳି ରାତିରେ ଯେଉଁଟା ମଧ୍ୟ ସୋସିଆଲ ମିଡ଼ିଆ ସେ ସେୟାର କଲେ, ତାକୁ ମଧ୍ୟ ଭାରତ ଖଣ୍ଡନ କରିଦେଲା। ସେଇଠୁ ଆମେରିକା ଭାବିଲା, ଡୋନାଲ୍ଡ ଟ୍ରମ୍ପ ଭାବିଲେ କେମିତି ରଷିଆକୁ ସିଧାସଳଖ କରି ହେଉନି, ରଷିଆ ସହ ସିଧାସଳଖ ଲାଗିପାରୁନି। ତେଣୁ ରଷିଆର ଦୁଇଟି ତେଲ କମ୍ପାନୀକୁ ବ୍ୟାନ୍ କରିଦେଇଛି, ସେଙ୍କସନ୍ ଲଗେଇଦେଲା ଆମେରିକା। ସେ ଦୁଇଟି କମ୍ପାନୀ ହେଉଛି ରୋଜନେଫ୍ଟ ଆଣ୍ଡ ଲୁକୋଇଲି। ଏ ଦୁଇଟି କମ୍ପାନୀ ରଷିଆର 71% ତୈଳ କାରବାର କରେ ଏବଂ ଏଇ ଯେଉଁ ରୋଜନେଫ୍ଟରୁ ଇଣ୍ଡିଆର ରିଲାଏନ୍ସ କମ୍ପାନୀ ତେଲ କିଣେ ଏବଂ ସେଠୁ ସେ 13 ବିଲିୟନ ଡଲାରର ବାର୍ଷିକ ଚୁକ୍ତି କରିଛି ତେଲ ଆଣିବା ପାଇଁ ଏବଂ ପ୍ରତ୍ୟେକ ଦିନ 5 ଲକ୍ଷ ବ୍ୟାରେଲ ଆମଦାନୀ କରୁଛି ରିଲାଏନ୍ସ ବା ଆମ୍ବାନୀ। ତ ବର୍ତ୍ତମାନ ସେ ଅସୁବିଧାରେ ପଡ଼ିଯିବେ, କାରଣ ଯେତେବେଳେ ସେଙ୍କସନ୍ ଲାଗିଲାଣି, ଚାଇନା ଭଳିଆ ଦେଶ ଗତକାଲି ନିନ୍ଦା କରୁଛି ଏଭଳିଆ ସେଙ୍କସନ୍କୁ, କିନ୍ତୁ ଘୋଷଣା କରିଛି ଯେ ମୁଁ ଆଉ ରଷିଆରୁ ତେଲ ଆଣିବିନି। ସେପଟେ ରଷିଆ ଆମେରିକା ସହ ସମ୍ପର୍କ କାଟି ଦେଇଛି, ନା ସୋୟାବିନ୍ ଆଣୁଛି ନା ରେୟାର ଆର୍ଥ ଦେଉଛି, ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ। ଲଢ଼େଇ ଚାଲିଛି। କିନ୍ତୁ ଯେହେତୁ ଚାଇନାର ବହୁ କମ୍ପାନୀ ଆମେରିକାରେ ଇନଭେଷ୍ଟ କରିଛି, ତେଣୁ ସେଇ ଦୃଷ୍ଟିରୁ ସେ ମନା କରିଛି। ସୀମାରେ ଦୁଇ ଜଣ ଚାଇନା ଏବଂ ରଷିଆ ଅଛି, ସେ ଖୋଲା ବାଟେ ନ ଆସିଲା ମାନେ ଗଳା ବାଟେ ଆଣିପାରିବ, ତା ଦେଶ ଚଳେଇ ନେବ, ତେଲ ତ ଆସିବ। ଏବଂ ଯେଉଁଟା ଜଣାପଡ଼ୁଛି ରଷିଆର ରାଷ୍ଟ୍ରପତି ପୁଟିନ ଯେ ସେଙ୍କସନ୍ ଆମ ଉପରେ କିଛି ପ୍ରଭାବ ପଡ଼ିବନି, ତା ମାନେ ହିଁ ଏହା ଚୋରାରେ ଏବେ ବିକ୍ରି ହେବ। ଯେଉଁଟା 58 ଟଙ୍କାରେ ବିକ୍ରି ହେଉଥିଲା, ଏଇଟା ହয়তো 60 ଟଙ୍କା ହେଇଯିବ, କିନ୍ତୁ ଚୋରାରେ ବିକ୍ରି ହେବ, ଆମଦାନୀ କରିବ ଚାଇନା ଏବଂ ଯେଉଁଭଳିଆ ଅନ୍ୟ ଦେଶ ହେଉଥିଲା ସେଭଳିଆ ଲାଗିବ ଏବଂ ବହୁତ ଦରରେ ବିକ୍ରି ହେବ। ପ୍ରିୟ ଦର୍ଶକ ବନ୍ଧୁ, ତ ଏଇଠି କଥା ଆସୁଛି, ଅମ୍ବାନୀ ତ ଫସିଲେ ଏବଂ ଭାରତୀୟ ସରକାରୀ କମ୍ପାନୀମାନେ ମଧ୍ୟ ଗଲା ମାସରେ ଯଦି ଆପଣ ଲକ୍ଷ୍ୟ କରିବେ, 9% ରଷିଆରୁ ତେଲ ଆମଦାନୀ କମ୍ କରିଛି, ଯାହାକୁ ଲକ୍ଷ୍ୟ କରିକି ପୁଟିନ କହିଛନ୍ତି, ରଷିଆ ରାଷ୍ଟ୍ରପତି, ଯେ ଜଣେ ସ୍ୱାଭିମାନୀ ଦେଶ କାହା ପ୍ରେସରରେ ନିଷ୍ପତ୍ତି ନେବ ନାହିଁ, କାହା ପ୍ରେସରରେ, ଅନ୍ୟ ରାଷ୍ଟ୍ରର ପ୍ରେସରରେ ମଥାନତ କରିବ ନାହିଁ। ପୁଟିନ ହୁଏତ ଭାବୁଛନ୍ତି ଆମେରିକା ପାଖରେ ଭାରତ ମଥାନତ କରିପାରେ, ଏପର୍ଯ୍ୟନ୍ତ କରିନାହିଁ ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଆମେ ଆପଣଙ୍କୁ ଏଠି କହି ରଖୁ, ଏଇ ଯେଉଁ ଦୁଇଟି ରଷିଆର ତେଲ କମ୍ପାନୀ ଉପରେ ଟାରିଫ ବୃଦ୍ଧି ପରେ, ବ୍ୟାନ୍ ହେବା ପରେ ଆକସ୍ମିକ ଭାବରେ ଗତକାଲି 5% ତୈଳର ଦର ବୃଦ୍ଧି ହେଇଛି ଏବଂ 24 ଘଣ୍ଟା ଭିତରେ। ଆଗକୁ କ'ଣ ହେବ ତ କହିହେବନି, କିନ୍ତୁ ବର୍ତ୍ତମାନ ବୃଦ୍ଧି ହେଇଛି। ତ ବର୍ତ୍ତମାନ କଥା ଆସୁଛି, ଯେହେତୁ ଚାଇନା ବନ୍ଦ କରିଦେଲାଣି ତେଲ ଆମଦାନୀ ରଷିଆରୁ, ଭାରତ ଆମଦାନୀ ବନ୍ଦ କରିଦେବ କି? ଯଦି ବନ୍ଦ କରିବ, ଯେଉଁ ନିଜ ଆବଶ୍ୟକତାର 40% ତେଲ ଆସୁଥିଲା ରଷିଆରୁ, ବର୍ତ୍ତମାନ ତାକୁ କେଉଁଠୁ ଆଣିବ? ସାଉଦି ଆରବ, ମଧ୍ୟପ୍ରାଚ୍ୟରେ, ଇଆଡ଼ୁ ଆମେରିକା ଯଦି ଆଣେ, ବହୁତ ଖର୍ଚ୍ଚ ପଡ଼ିଯିବ ଏବଂ ଭାରତ ବର୍ଷରେ ଉପଭୋକ୍ତାମାନେ ସେ ଖର୍ଚ୍ଚ ବହନ କରିବେ। ଭାରତ ଏହା ଚାହିଁବ କି ନା ପୂର୍ବବତ ରଷିଆର ତେଲ ଆଣିବ? ନିଷ୍ପତ୍ତି ଭାରତ ସରକାର ନେବେ। କିନ୍ତୁ ଆମେ ଏଇଠି ଆପଣଙ୍କୁ ଅନ୍ୟ ଦିଗକୁ ନେଉଛୁ ଯେ ବର୍ତ୍ତମାନ ଯେଉଁ ପୀୟୁଷ ଗୋଏଲ ଯେଉଁଟା କହିଥିଲେ ଯେ ଆମର କଥାବାର୍ତ୍ତା ଚାଲିଛି ଏବଂ ଯେତେବେଳେ ଏଠି ତୈଳକୁ ନେଇକି ଯୁଦ୍ଧ ଚାଲିଛି ଆମେରିକା, ରଷିଆ, ଭାରତ, ଚାଇନା ସମସ୍ତ ସାଙ୍ଗରେ। ଠିକ୍ ଏହି ସମୟରେ ଆମର ଯେଉଁ ଅଛନ୍ତି ଏଠି ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଲେଣି ଯେ ଆମେ ଇଥେନଲ୍ ତେଲରେ 20% ମିଶାଇବୁ, ଯାହାଦ୍ୱାରା ତେଲ ରେଟ୍ କମିଯିବ। ଇଥେନଲ୍ କେଉଁଠି ତିଆରି ହୁଏ? ଆଜିକାଲି ପଚାସଢ଼ା ଜିନିଷରୁ ତିଆରି ହେଉଛି ଏବଂ ଧୀରେ ଧୀରେ ମକାକୁ ପରିବର୍ତ୍ତନ ହେଲାଣି। ଏଇସବୁ କଥା କାହିଁକି କହୁଛୁ ଆମେ ଆପଣଙ୍କୁ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ବିନମ୍ର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁ ଗୁରୁତ୍ୱପୂର୍ଣ୍ଣ କଥା ରଖୁଛୁ, ଭାରତର ଅର୍ଥନୀତି କଥା ରଖୁଛୁ, ଭାରତର ସ୍ୱାଭିମାନ କଥା ରଖୁଛୁ। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ପ୍ରିୟ ଦର୍ଶକ ବନ୍ଧୁ। ତ ଏହି ସମୟରେ ନୀତିନ ଗଡ଼କରୀ ଏଭଳିଆ କଥା କାହିଁକି କହିଲେ? ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖୁ ଯେ ଆମେ ରଷିଆରୁ ତେଲ କମ୍ ଦରରେ ଆଣିକି ବିଦେଶକୁ ଦେଉଛୁ ଏବଂ ନିଜ ଦେଶରେ ବିକ୍ରୟ କରୁଛୁ ଉପଭୋକ୍ତାମାନଙ୍କୁ। ଆମ ଦେଶ 40,000 ବିଲିୟନ ଡଲାର ଲାଭ ରଖୁଛି ବାର୍ଷିକ, ଆକାଶଚୁମ୍ବୀ ଲାଭ, ଯାହା ପାଇଁ ଆମର ବୈଦେଶିକ ମୁଦ୍ରାର ଭଣ୍ଡାର ଭର୍ତ୍ତି ହେବାରେ ଲାଗିଛି। ଅପରପକ୍ଷରେ ଆମେରିକା ସହ 85,000 କୋଟି ଟଙ୍କାର ବ୍ୟବସାୟ ପ୍ରଭାବିତ ହେଉଛି 50% ଟାରିଫ ପାଇଁ। 25% ଏମିତି ହିଁ ଲଗେଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ରଷିଆରୁ ତେଲ ଆଣିଲେ ବୋଲି ଆଉ 25% ବୃଦ୍ଧି କରିଦେଲେ। ପ୍ରିୟ ଦର୍ଶକ, ଠିକ୍ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଅଫର୍ ଦେଇଛନ୍ତି, ଯଦି ଭାରତ ରଷିଆରୁ ତେଲ କିଣିବା ବନ୍ଦ କରିଦେବ, ତାହେଲେ ଟାରିଫ 50ରୁ କମେଇକି 15 କରିଦେବି। ତାଙ୍କ ଦୟାରେ ଯେମିତି ଭାରତ ଅଛି। ଯଦି 15 କରିଦେବେ, ତାହେଲେ ଯେଉଁ 85,000 କୋଟି ଟଙ୍କାର ବ୍ୟବସାୟ ଇଏ ଯେଉଁ ପ୍ରଭାବିତ ହେଉଛି, ଆଉ ହେବନି। କ'ଣ କରିବ ଭାରତ? ସେପଟେ 40,000 କୋଟି ସିଧାସଳଖ ଲାଭ ହେଉଛି, ଏପଟ 85,000 କୋଟି ଟଙ୍କା ପ୍ରଭାବିତ ହେଉଛି। ସମ୍ପୂର୍ଣ୍ଣ ବ୍ୟବସାୟ ବନ୍ଦ ହେଇନି, ଅନ୍ୟ ରାଷ୍ଟ୍ରରେ ହେଉଛି, ସେଠି ମଧ୍ୟ ହେଉଛି। ତ ସ୍ଥିତି କ'ଣ ହେବ, ପ୍ରିୟ ଦର୍ଶକ ବନ୍ଧୁ? ଆମେ ଏଠି କହି ରଖୁ ଯେ ଅତୀତରେ ଆମେରିକାର ବିଦେଶ ମନ୍ତ୍ରୀ କହିଥିଲେ 25 କିଲୋ, ତାମାନେ ଗୋଟେ ବୋରାରେ 25 କିଲୋ ରହେ ମକା। ସେ କହିଥିଲେ ଗୋଟିଏ ବୋରା ବି ନେଉନାହିଁ ଭାରତ ଆମଠୁ ମକା। ତାମାନେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସେଠି ଲଢ଼ୁଥିଲେ ନିର୍ବାଚନ, ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଚାଷ କରନ୍ତୁ ଏବଂ ଚାଷ କରିକି ମୁଁ ବିଭିନ୍ନ ରାଷ୍ଟ୍ରରେ ୟାକୁ ବିକ୍ରି କରିବି, ଆପଣମାନେ ଲାଭାନ୍ୱିତ ହେବେ। ଚାଷ କଲେ ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଆଣି ଷ୍ଟକ୍ ରଖିଛି ଏବଂ 27 ବିଲିୟନ ଡଲାର ସେମାନଙ୍କୁ କ୍ଷତି ବାବଦରେ ଦେଉଛି। ପାଗଳା ହେଇଛନ୍ତି ଡୋନାଲ୍ଡ ଏବଂ ତାଙ୍କ ପ୍ରଶାସନ, କେମିତି ଉତ୍ପାଦିତ ହୋଇଥିବା ଶସ୍ୟ ବାହାରେ ବିକ୍ରି ହେବ, ଯାହା ପାଇଁ ଟ୍ରେଡ୍ ଡିଲ୍ ଚାଲିଛି। ଯେତେବେଳେ ସୋୟାବିନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲା ଚାଇନା, ନେକ୍ସଟ ମାର୍କେଟଟା କେଉଁଠି ଅଛି? ଭାରତ। ତ ଭାରତ ପାଖରେ ତ ଆମେରିକା ଗୋଡ଼ ତଳେ ଆସିକି ପଡ଼ିବ, କାରଣ ତାକୁ ମାର୍କେଟ ଦରକାର। ଚାଇନା ମନା କଲାଣି ଯେ ମାର୍କେଟଟା ଭାରତ ପାଖକୁ ଆସିବ, ଭାରତ କାହିଁ ତା ପାଖକୁ ଦୌଡ଼ିବ? ତେଣୁ ବାରମ୍ବାର ଆମେରିକା ଯେଉଁ ଆସୁଛି, ବର୍ତ୍ତମାନ ଗୋଟେ ଆଲୋଚନାର ଶେଷ ଆରମ୍ଭ ପର୍ବ ହେଇଛି, ଶେଷ ହେଇନି, ଯେ ଭାରତ ସହ କହିଛି, ପ୍ରସ୍ତାବ ଗୋଟେ ଦେଇଛି ଯେ 10% ଆମଦାନୀ କରିବ। କ'ଣ ସେ 10%? ସୋୟାବିନ୍ 10% ଆମଦାନୀ କରିବ ଏବଂ 10% ମକା ଆମଦାନୀ କରିବ, 10% ପନିର ଆମଦାନୀ କରିବ। ଏଇଭଳି ଗୋଟେ ଆଲୋଚନାଟେ ଚାଲିଛି। ବର୍ତ୍ତମାନ କଥା ଆସିବ ଯେ ଆଗରୁ ତ ନରେନ୍ଦ୍ର ମୋଦି କହୁଥିଲେ ଯେ ମୋ ଦେଶର ବ୍ୟବସାୟୀ, ଦେଶର ଚାଷୀମାନଙ୍କର ସ୍ୱାର୍ଥ ଆଗରେ ମୋର ଜଳାଞ୍ଜଳି ବରଂ ନିଜକୁ ଦେଇ ସମର୍ପଣ କରିଦେବି, କିନ୍ତୁ କମ୍ପ୍ରମାଇଜ୍ କରିବି ନାହିଁ। ଏଠି ଚାଷୀମାନଙ୍କର କିଛି କ୍ଷତି ହେବ ନାହିଁ। ଏହାକୁ ମଧ୍ୟ ସୁପରିକଳ୍ପିତ ଭାବେ ପ୍ଲାନିଂ କରିଛି ମୋଦି ସରକାର। ଯେଉଁ 10% ମକା ଆସିବ, ସେ ମକା ନା ପୋଲେଟ୍ରି ଫାର୍ମକୁ ଯିବ ନା ମଣିଷ ଖାଇବେ। ଯେଉଁ ଇଥନଲ୍ ତିଆରି ହେଉଛି, ଯେଉଁଟାକି ନୀତିନ ଗଡ଼କରୀ କହିଛନ୍ତି ଯେ 20% ମିଶିବ, ୟା ପାଇଁ ଆମେରିକୀୟ 10% ମକା ୟୁଜ୍ ହେବ। ଏବଂ ଯେଉଁ ଆଉ ଗୋଟେ ସୋୟାବିନ୍ ଆସିବ, ଏ ସୋୟାବିନ୍ ମାର୍କେଟରେ ବିକ୍ରି ହେବ ଏବଂ ଏଇଟା ପ୍ୟୁରିଫାଏ ସୋୟାବିନ୍ ହେଇକି ଆସିବ, ଖୋଲାରେ ନୁହେଁ। ଏବଂ ପନିର ମଧ୍ୟ, ଯେତେବେଳେ ପନିର କଥା ଆସୁଛି, ଇଏ ବି 10% ଆସିବ ଏବଂ ସେଇଟା ହେଉଛି ପ୍ରିମିୟର ପନିର, ଯେଉଁଟାକି ଯେଉଁ ମାଂସଖିଆ ପଶୁଙ୍କର କ୍ଷୀରରୁ ତିଆରି ହୋଇନଥିବା ପନିର, ତାକୁ କୁହନ୍ତି ପ୍ରିମିୟର ପନିର। ସାର୍ଟିଫିକେଟ୍ ସାର୍ଟିଫାଏ ହେଇକି ଆସିବ, ପ୍ୟାକେଟ୍ରେ ଆସିବ। ତ ତେଣୁ ଦେଶର ଚାଷୀମାନଙ୍କୁ ମଧ୍ୟ ସ୍ୱାର୍ଥକୁ ଜଗିବାକୁ ପଡ଼ିବ। ଏବଂ ଯଦି ଏଇଟା ହୁଏ ଏବଂ 15% ଟାରିଫ କମିଯିବ, 15% ଟାରିଫ କମିଗଲା ପରେ 85,000 ଯେଉଁ ପ୍ରଭାବିତ ହେଉଛି ବେପାର, ଏହା ପ୍ରଭାବିତ ହେବନି। ସେପଟେ ରଷିଆ ସହ ପ୍ରଶ୍ନ ଆସିବ, ତେଲ ଆଣିବ କି ନାହିଁ? ଏ ବିଷୟରେ ନା ଭାରତ ସରକାର କିଛି ସ୍ପଷ୍ଟୋକ୍ତି କରୁଛନ୍ତି, ନା ରଷିଆ ସରକାର କିଛି କହୁଛନ୍ତି। କେବଳ ଆମେରିକା ତରଫରୁ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଆଉ ଆଗକୁ ରଷିଆରୁ ଆଣିବେ ନାହିଁ ତେଲ। ତ ଏଇଟା ୟାକୁ ବୈଦେଶିକ ବ୍ୟବହାର ଦୁଇ ଦୁଇ ଥର ଖଣ୍ଡନ କଲା ନା, ଏଭଳିଆ ନରେନ୍ଦ୍ର ମୋଦି କହିଛନ୍ତି, କିନ୍ତୁ ଭାରତ ଏଭଳି ଚିନ୍ତା ହିଁ କରିନି କେବେଳେ। କାହା ପ୍ରେସରରେ ଭାରତ ନିଷ୍ପତ୍ତି ନିଅନି, ଭାରତ ନିଷ୍ପତ୍ତି ତା ପାଇଁ ନିଏ। ତେଣୁ ଏମିତି ପରିସ୍ଥିତିରେ ଆମେ ଯେଉଁଟା କହିଲୁ, ଗୋଟେ ଆଲୋଚନା ଚାଲିଛି, ନିଷ୍ପତ୍ତି ହେଇନାହିଁ, ଖୁବ୍ ଶୀଘ୍ର ହେଇଯିବାର ସମ୍ଭାବନା ଅଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ପୀୟୁଷ ଗୋଏଲ ଜର୍ମାନରୁ କହୁଛନ୍ତି, ଏଭଳି ଗୋଟେ ଆଲୋଚନା ଚାଲିଛି, କିଛି ଡିସାଇଡ୍ ହେଇନାହିଁ, ପ୍ରତ୍ୟେକ ଦିନ ଚାଲୁଛି, ଡେଭଲପ୍ ହେଉଛି। ତ ଏଇ ସ୍ଥିତିରେ ଆମେରିକା ସଫଳ ହେଇଯିବ କି ଯେଉଁ ପନିର ଏବଂ ମକା ଆଉ ସୋୟାବିନ୍ ୟାକୁ ବିକ୍ରି କରିବା ପାଇଁ ଯେଉଁ ସେ ଜବରଦସ୍ତ ଜିଦି କରୁଛି, 10% କଥା ଭାରତ ଯେଉଁ ପ୍ରସ୍ତାବ ଦେଉଛି, ଏଥିରେ ସଫଳ ହେଇଯାଇପାରେ ଆମେରିକା। କିନ୍ତୁ ଯେଉଁ ରଷିଆରୁ ତୈଳ ଆମଦାନୀକୁ ନେଇକି ଭାରତ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। କ'ଣ ନିଷ୍ପତ୍ତି ନେବେ? କାରଣ ରିଲାଏନ୍ସ ତ ପ୍ରଭାବିତ ହେବ, କାରଣ ରିଲାଏନ୍ସର ବହୁ କୋଟି ଟଙ୍କାର ଫ୍ୟାକ୍ଟ୍ରି ଆମେରିକାରେ ଅଛି। ଯଦି ରିଲାଏନ୍ସ ତେଲ ତାଠୁ ରିଜେନାପ୍ଟରୁ, ରଷିଆରୁ, ତାହେଲେ ରିଲାଏନ୍ସ କମ୍ପାନୀ ଉପରେ ଟ୍ୟାରିଫ ବୃଦ୍ଧି କରିବ ଡୋନାଲ୍ଡ ଟ୍ରମ୍ପ। ତେଣୁ ସ୍ଥିତି ବର୍ତ୍ତମାନ ହେଇଛି ଯେ ହୁଏତ ରିଲାଏନ୍ସକୁ ଚିନ୍ତା କରିବାକୁ ପଡ଼ିପାରେ ଯେ ଆମେରିକାର ଟ୍ୟାରିଫ ଦେଇକରି, ଟ୍ୟାରିଫ ଆଗରେ ମଥାନତ ନ କରିକି ତେଲ ରଷିଆରୁ ଆଣିବ କି ନାହିଁ। ଏବଂ ଭାରତୀୟ କମ୍ପାନୀମାନେ ଯେଉଁମାନେ ଆଣନ୍ତି ତେଲ, ସେ ବାବଦରେ ଭାରତ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏଇଟା ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୋଦିଠୁ ଆରମ୍ଭ କରି ବିଦେଶ ମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ ଯେଉଁ କଥାଟା କହୁଛନ୍ତି, 140 କୋଟି ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି, ଭାରତ ବର୍ଷର ସ୍ୱାଭିମାନକୁ ଆଖି ଆଗରେ ରଖିକି, ଭାରତ ବର୍ଷର ଅଖଣ୍ଡତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ। ତ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଅପେକ୍ଷା କରିବା। ନମସ୍କାର।